ଆମେ ଆଜି ଆସି ପହଞ୍ଚିଛୁ ସିମନବାଡ଼ି କ୍ୟାଥଲିକ୍ ଚର୍ଚ୍ଚରେ। ଆଉ ଏଠି ଉପାସନା ଗୃହରେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଏଠି ସ୍ଥାନୀୟ ଯାଜକ ଅଛନ୍ତି। ତାଙ୍କଠାରୁ ଅଧିକ ପ୍ରତିକ୍ରିୟା ନେବା ଯେ ଆଜିର ଏ ବଡ଼ଦିନ କିଭଳି ଭାବରେ ସେ ସେଲିବ୍ରେସନ୍ କରୁଛନ୍ତି। ଫାଦର, ଆପଣଙ୍କୁ ସର୍ବପ୍ରଥମେ ଓଟିଭି ତରଫରୁ ହାପି ଖ୍ରୀଷ୍ଟମାସ। କ'ଣ କହିବେ, ଆଜିର ଏ ବଡ଼ଦିନର ମହତ୍ତ୍ୱ କ'ଣ? ଆଜି କେତେବେଳୁ ଏଇ ସେଲିବ୍ରେସନ୍ ଆରମ୍ଭ ହେଇଥିଲା?
ଏହି ଖ୍ରୀଷ୍ଟମାସର ଅର୍ଥ ହେଲା ଆମର ରାଜା, ଶାନ୍ତିର ରାଜା, ପ୍ରେମର ରାଜା, ନ୍ୟାୟର ରାଜା, ଯିଏକି ଆମ୍ଭମାନଙ୍କ ନିମନ୍ତେ ଆସୁଅଛନ୍ତି ଜଗତକୁ ଶାନ୍ତି ଦେବା ନିମନ୍ତେ। ଖ୍ରୀଷ୍ଟ ଧର୍ମ ବିଶ୍ୱାସ କରେ ଯେ ସେହି ଶିଶୁ ଯୀଶୁ ବା ଖ୍ରୀଷ୍ଟମାସ, ଯାହାଙ୍କ ଦ୍ୱାରା ଆମ୍ଭମାନେ ଗର୍ବିତ, ଆନନ୍ଦିତ ଏବଂ ଉଲ୍ଲସିତ, ଯିଏକି ଆମ୍ଭମାନଙ୍କୁ ପରିଚାଳନା କରିବା ନିମନ୍ତେ ଈଶ୍ୱର ମନୁଷ୍ୟ ହିଁ ଆମ୍ଭମାନଙ୍କ ନିକଟକୁ ଆସିଅଛନ୍ତି। ତେଣୁ ଏହି କନ୍ଧମାଳରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆମେ ଏକତ୍ରିତ ହୋଇ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଉପସ୍ଥିତ ହୋଇ ଆମ୍ଭେମାନେ ଅତି ସୁନ୍ଦର ଭାବରେ ଆନନ୍ଦରେ ଖ୍ରୀଷ୍ଟମାସ ପର୍ବ ପାଳନ କରୁଛୁ। ଆଜି ସକାଳ 11ଟା ବେଳକୁ ଆରମ୍ଭ ହେଲା, ବର୍ତ୍ତମାନ ଶେଷ ହୋଇଛି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା ଯେ ଆଜି ବଡ଼ଦିନ କିଭଳି ଭାବରେ ସେ ପାଳନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଖ୍ରୀଷ୍ଟମାସ ଘରେ କିଭଳି ଭାବରେ ମାହୋଲ ରହିଛି, କ'ଣ ସବୁ ପ୍ରସ୍ତୁତି କରିଥିଲେ, କିଭଳି ରହିଛି ଆପଣଙ୍କର?
ଆଉ ଶିଶୁ ଯୀଶୁକୁ ବେଶୀ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଳିମିଶି ଏହି ପର୍ବଟିକୁ ପାଳନ କରିବାକୁ ଆମକୁ ସୁଯୋଗ ଦେଇଛନ୍ତି। ଆଉ କେତେକ ବାପା ମା ଗୁଡ଼ାକ ଏହି ସୁବିଧା ପାଇନାହାନ୍ତି, ସେଥିପାଇଁ ତ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ପୁଅ ଝିଅ ଭାଇ ବନ୍ଧୁ ଓ ସମସ୍ତେ ମିଳିତ ଭାବରେ ଆମେ ମିଳିତ ଭାବରେ ପ୍ରାର୍ଥନା କରିକିରି ପର୍ବଟି ପାଳନ କରିଅଛୁ। ସେଥିପାଇଁ ଈଶ୍ୱରଙ୍କୁ ବେଶୀ ବେଶୀ ଧନ୍ୟବାଦ।
କ'ଣ କହିବେ, ସେଲିବ୍ରେସନ୍ ଆପଣ କିଭଳି ଭାବରେ ସେଲିବ୍ରେସନ୍ କରିଛନ୍ତି?
ଦେଖନ୍ତୁ, ଆଉ ମାନେ ଖ୍ରୀଷ୍ଟାବଲମ୍ବୀମାନଙ୍କ ଜୀବନରେ ଏଇ ଧର୍ମ, ଏଇ ପର୍ବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବିଷୟ ଉପାଦେୟ ଦେଇଥାଏ। ତ ଏଇ ପର୍ବକୁ ଆମେ ବହୁତ ମାସ ଧରି ଆମେ ଅପେକ୍ଷା କରିଥିଲୁ। ଆଉ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ଉତ୍ତମ ରୂପେ ପାଳନ କରିଅଛୁ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କୁ ଆମ ଜୀବନରେ ଏବଂ ପରିବାରରେ ଆମେ ଗ୍ରହଣ କରିଛୁ। ଆଉ ଯିଏ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏଇ ଧର୍ମ, ଏଇ ପର୍ବ ଆସିଲେ ହିଁ ସମସ୍ତେ ଆମେ ମିଳିତ ହେଉଛୁ। ତେଣୁ ଏଇ ପର୍ବ ନିମନ୍ତେ ଏବଂ ପ୍ରଭୁଙ୍କ ନିମନ୍ତେ ବହୁତ ଧନ୍ୟବାଦ ଦେଉ ଆମେ।
ଭାଇ, କ'ଣ କହିବେ, ଆଜି ସେଲିବ୍ରେସନ୍ କେମିତି ଥିଲା? ଆପଣଙ୍କର ବଡ଼ଦିନର ସେଲିବ୍ରେସନ୍ କେମିତି ଥିଲା?
ବହୁତ ଦିନରୁ ଅପେକ୍ଷାରେ ଥିଲୁ ଆମେ ସେମି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ କେବେ ଆସିବ କହିକି। ଆଉ କାଲି ଉଜାଗର ବି କଲୁ, ଆଉ ଆଜି ଡିସେମ୍ବର 25 ପାଇଁ ଗୀତ ପ୍ରାକ୍ଟିସ୍ କରି ସବୁ ବହୁତ ଧୁମଧାମରେ ପାଳିଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ଯେମିତି ଶୁଣୁଥିଲେ, କନ୍ଧମାଳ ଜିଲ୍ଲାର ବିଶେଷ କରି ଗାଁ ଗହଳିରେ ମଧ୍ୟ ବଡ଼ଦିନକୁ ଉତ୍ସବର ସହିତ, ଖୁସିର ସହିତ ପାଳନ କରାଯାଇଛି ଏବଂ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚ ଗୁଡ଼ିକ ଉପାସନା ଗୃହରେ ପ୍ରାର୍ଥନା କରାଯାଇଥିଲା, ସାମୂହିକ ପ୍ରାର୍ଥନା କରାଯାଇଥିଲା ଏବଂ ପୃଥିବୀବାସୀ କିଭଳି ସମସ୍ତେ ଶାନ୍ତିରେ ରହିବେ ସେଥିପାଇଁ ପ୍ରାର୍ଥନା କରାଯାଇଥିଲା। ସିମନବାଡ଼ି ଚର୍ଚ୍ଚ ପରିସରରୁ ଅଜିତ କୁମାର ନାୟକ, ଓଟିଭି।